ବାହାରିଗଲେ ପିଲାମାନେ ବୁଲିବା ପାଇଁ। ପିଲାମାନେ ବହୁତ ଖୁସିରେ ହିଁ ବାହାରି ହେଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ ଆମର ଚାଲି ହେଉଛନ୍ତି ଆଜି ପିକନିକ୍। ଆଉ ସବୁ ପିଲାମାନଙ୍କୁ କୁହାଯାଇଛି ବହୁତ ସତର୍କରେ ଯିବେ, ସତର୍କରେ ଆସିବେ। ଆଉ ସମସ୍ତେ ଠାକୁର ପାଖରେ ପ୍ରାର୍ଥନା କରନ୍ତୁ, ଆମ ପିଲା ଭଲରେ ଯାଇ ପୁଣି ଭଲରେ ଘରକୁ ଫେରି ଆସନ୍ତୁ। ବହୁତ ହସ ଖୁସି ମଜାରେ ଯାଉଛନ୍ତି, ସେମିତି ମଜାର ହସ ଖୁସିରେ ପୁଣି ଆସି ଘରେ ପହଞ୍ଚନ୍ତୁ। ଆଉ ସବୁ ଗାର୍ଡ଼ିଆନକୁ ମୁଁ କହିଦେଉଛି, ପିଲା ପ୍ରତି ଟିକେ ଲକ୍ଷ୍ୟ ରଖିଥିବେ। ଆଉ କ'ଣ କହିବି, ପିଲାମାନେ ଫେରିଲେ ପୁଣି ବ୍ଲଗ୍ ପହଞ୍ଚିବ ଆପଣଙ୍କ ପାଖରେ।
ଆସ।
ପିଲା ବସିଗଲେ ନା ଠିକ୍ ଠାକ୍? ପିଲା ଆମର ସବୁ ପୁରା ବସି ଯାଇଛନ୍ତି ବସ୍ରେ।
ଆମେ ଯାଉଛୁ ପିକନିକ ଚିଲିକା।
ଆଉ କୋଉଠି ଯିବ? ଚିଲିକା। ଆଉ କୋଉଠି?
ତାରାତାରିଣୀ।
ଆଉ କୋଉଠି?
ଆଉ ଜାଣିନି।
ଜୟ ଜଗନ୍ନାଥ।
ଭଣଜା ଠିକ।
କିଛି ଜାଣିନି, ଆମେ ଖାଲି ନେଇ ହଉଛନ୍ତି।
ଜୟ ଜଗନ୍ନାଥ।
ପିଲାମାନେ କେତେ ଖୁସି, ମଜା, ହସ ଖୁସି କରୁଛନ୍ତି ସବୁ ପିଲା।
ତମେ ଆରି ଭିତରେ ବି ଚଲେଇ ଦେଇଛ, କିସ କହିମି ତମକୁ, ଆରି ଭିତରେ ବି ତମେ ଚଲେଇ ଦେଇଛ।
ଆଉ ସେ ଭିଡ଼ିଓ କରୁଛନ୍ତି ପୁରା, ୟୁଟ୍ୟୁବରେ ଛାଡ଼ିବେ। ଯାଉଛନ୍ତି ଆମେ ଚିଲିକା, ଆମେ ଯାଉଛେ। ହାଇ ଗାଇସ୍, ଆମେ ଯାଉଛେ ଚିଲିକା। ହାଇ ଗାଇସ୍, ଆମେ ଯାଉଛେ ଚିଲିକା ଆଉ ତାରାତାରିଣୀ ଆଉ କେଇଠି କନି ଆଉ ଲକ୍ଷ୍ମୀ ନାରାୟଣ ମନ୍ଦିର, ଏତିକି। ହାଇ ଗାଇସ୍, ଆମେ ବାବାମଣି ବସରେ ଯାଉଛେ।
ମାତା ମାତା ମୋଟା ବାସ୍ କାଟି ଦେଇଛେ। ମଜା ମଜା ପଡ଼ିଛି।
ବାପ ପୁଅ ପୁରା ରେଡି। ବାହାରି ସାରିଲାଣି।
ମା, ଗାଡ଼ି ଚାବି ସେଇଦିନ ଅଛି ଏଇଠି।
ତମେ କ'ଣ ପାଇଁ ଗାଡ଼ି ଚାବି ଏଠି ରଖିଛ?
କେତେ ସେଦିନ।
ହଁ, ଠିକ କରିଛ ତମେ, ଠିକ କରିଛ। ସେଇଭଳିଆ ରଖିଦବ ତାକୁ, ଜମା ଦବନି ଗାଡ଼ି ଚାବି।
ମୋର ମନେ ନାହିଁ ଆଉ ଛୁଆ।
ଶୀଘ୍ର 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 ଶୀଘ୍ର। ବହୁତ ଖୁସି ହେଇଯାଉଛନ୍ତି ଲୋ ଗେଲା ତ, ବହୁତ ଖୁସି।
କାମ।
କ'ଣ ହେଇଗଲା ତମ ଚେନ?
ଚେନ୍ଟା କିଛି ହେଲା।
କ'ଣ ହେଲା? ତଳକୁ ନିଅ, ତଳକୁ ନିଅ, ତଳକୁ ନିଅ।
ଏ ଜୀବନ ନଷ୍ଟ ହୁଏ ଚେନ୍ ଦେଇଛି ତ ଲାଗୁଛି। ସକ୍ସ, ହାତ ସକ୍ସ, ହାତ ସକ୍ସ।
ଗେହ୍ଲା, ଥଣ୍ଡା ପଡ଼ିଗଲାଣି, ପୁରା କଭର ହବୁ।
ହାତ ସକ୍ସ ଲଗା, ହାତ ସକ୍ସ ନେ।
ପୁରା କଭର ହେଇକି ବସିବୁ।
ହାତ ସକ୍ସ ପିନ୍ଧି।
ଛୁଆ କ'ଣ ନବ ଟିକେ କିଣିଦବ।
ବସ୍ ଜଳକୁ 9ଟା 10ଟା ରାତି ହବ, ଇଏ ଖାଲି ଛାନିଆ ହେଉଛନ୍ତି, ଇଏ ଖାଲି ଛାନିଆ।
ତାକୁ କନ୍ଧେଇବନି, ଯିବା ଟାଇମରେ କନ୍ଧେଇବନି। ଖୁଡ଼ି ପକେଇ।
କାକି ମାଛ ଦବ, ଖାଇକି ଯା।
ଆଇଁଷ ଖାଇକି ଠାକୁର ସ୍ଥାନକୁ ଯାଉଛି। ବାପା, ତା ଗୋଡ଼ ଟିକେ ବାବି ହବନି କିନ୍ତୁ।
ଏଇ ପରା ଘର ଏଇଠି।
ଚାଦରଟା ରଖ। ଗୋଡ଼ ସକ୍ସ ନବୁନି?
ପିନ୍ଧିନୁ, ପିନ୍ଧୁ, ଡେରି କରୁନୁ। ସକ୍ସ ପିନ୍ଧିବୁ? ଗୋଡ଼ ସକ୍ସ, ହାତ ସକ୍ସ? ଏଇଠି ରଖିଛି, ଷ୍ଟାଣ୍ଡରେ ନ ରଖିକି ଏ ଛୁଆଟା।
ପାଇଲା।
ରହ, ପଳଉଛି କି?
ଉଠାଣ, ଉଠାଣ। ହଁ।
ଆର ବର୍ଷ ପଡ଼ିଗଲା।
ଉଠାଣ, ଉଠାଣ। ର ର ର ର ର ର। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆମର ଝୁମୁ। ହଁ, ଉଠାଣ। ହଁ, ଝୁମୁର ଢେର ସାହସ।
ଉଠା, ଉଠା।
ଗଳି ଝୁମୁରୁ ଫୋନ ନା ପଡ଼ିଲା, ପଡ଼ିଲା ନାହିଁ। ଉଠେ, ଉଠେ ନେଇଯିବ। ତାକୁ ଉଠ, ତାକୁ ଉଠେଇ ଆଣଲ। ତାକୁ ଉଠ। ହଁ, ତୁ କାଇଁ ବ୍ୟାଗ କାଇଁ ଖୋଜି ପକେଇଲୁ? ହଁ, କାଦ ହେଇଛୁ। ଗୋଡ଼ ଧୋଇବ ଗାଡ଼ି। ଏ କାଇଁ ଫିଙ୍ଗିଲୁ ରାଗି? ହଁ, ଚଞ୍ଚ ପଡ଼ିକି ଗୁଟା କାଦ। ଝୁମୁ ଢେର ସାହାଯ୍ୟ କରିଦେଲା। ଝୁମୁ, ତୁ ଏଥର ଯିବୁ ଉଦ୍ଧାର କାର୍ଯ୍ୟ, ବୁଝିଲୁ ନା?
ମୁଣ୍ଡରେ ପଡିଛି ମାମୁଁ।
ହଁ, ଇଏ ପଡ଼ିଛି, ଗୁଣ୍ଡ ପଡ଼ିଛି।
ଖୋଲି ଖୋଲି ମାମୁଁ।
ଝାଡ଼ ଝାଡ଼, ମୁଣ୍ଡ ଝାଡ଼। ହଁ, ଥକି ପଡୁଛୁ ଏଇସଲ। ହଁ।
ର, ମତେ ବାୟା ବି କରିଦଉ ନାହିଁ ତ।
ସାର ଦେବାର ପୁରା ବ୍ୟସ୍ତ ଅଛନ୍ତି ମ୍ୟାଡ଼ାମ୍। ତାଙ୍କୁ ପଚାରିବା ଆଉ କେତେ ସକାଳୁ ଆସିଲେଣି ବାଡ଼ିକି, ଆଉ ସେ କେମିତି ସାର ଦେଉଛନ୍ତି, ଆଉ ଟିକେ ଦେଖିବା। ମାନେ ସାରଟା ବି ଆଗେ ଫାଷ୍ଟ ଦେଖିଦେବା। ପୁରା ବ୍ୟସ୍ତ ନା?
ପୁରା ବ୍ୟସ୍ତ। କାମ ହଉଛି ନା।
କାମ ହେଉଛି। ମାନେ ପଚାରିଲା ବେଳକୁ କହୁଛନ୍ତି ମାନେ ପୁରା ବ୍ୟସ୍ତ, କାମ ହେଉଛି, କଥା ବି ହେବେନି ସେ। ଆପଣମାନେ ତ ଦେଖୁଛନ୍ତି ଆଉ କେମିତି ଦେଉଛନ୍ତି ସାର। ପୁରା ନାଳି କରିଦେଇଛନ୍ତି ଆଗେ, ପୁରା ନାଳି ବି କରିଦେଇଛନ୍ତି।
ଛୋଟ ଗଛ ଆଉ ଟିକେ ଟିକେ ନାଳି କରିକି ଏବେ କମ୍ କମ୍ ଦିଆଯିବ, ଗଛ ହେଇଗଲେ ପୁଣି ଟିକେ ବେଶୀ ଦିଆଯିବ।
ଆପଣମାନେ ତ ଶୁଣିଲେ ଆଉ କହିଲେ ଯେ ଅଳ୍ପ ଅଳ୍ପ ସାର ଦେଉଛନ୍ତି, ଛୋଟ ଗଛ କାଳେ ସାର କ୍ଷତି ହେଇଯିବ ବା ଗଛ କ୍ଷତି ହେଇଯିବ। ସାର ନଷ୍ଟ ହେବନି ତ?
ସାର କ'ଣ ପାଇଁ ନଷ୍ଟ ହେବ? ଗଛ ଧରି ନେବ, ଗଛ ମାନେ ଝାଉଁଳି ଯିବ, ସେଥିପାଇଁ କମ୍ ସାର ଦିଆହେଉଛି। ଗଛ ଟିକେ ତାଜୁଆନ ହେଇ ଆସିଲେ ତାପରେ ବେଶୀଟା ସାର ଦିଆଯିବ।
ମୁଁ କହୁଛି ବେଶୀ ସାର ଦେଇଦେନେ ଶୀଘ୍ର ଶୀଘ୍ର ଟିକେ ହେଇଯାନ୍ତା ନା। ନା ମାନେ ନା, ସେ କମ୍ କମ୍ ସାର ଦେଉଛନ୍ତି।
ଜାଣିଛନ୍ତି, ସେଇଥିପାଇଁ ଶୋଇଥିଲ, 7ଟା ବେଳେ ଉଠିକି ଆସିଲ।
ମାନେ ଶୋଇବା ପାଇଁ ବି ଦେଉନାହାନ୍ତି। ନାଳି ପୁରା କେତେ ସୁନ୍ଦର ଭାବେ ନାଳି ବି କରୁଛନ୍ତି। ଟିକେ ଦେଖିବା ଭଲକି। ଆଉ ଘାସ ବି ବାଛୁଛ ନା?
ଘାସ ବା ବଛା ସଇଲାଣି ଏତିକି, ନହେଲେ ସାର ଟାଣି ନେଇଯିବନି ନା।
ସାର ଏ ଟିକେ ଟିକେ ସାର ଦେଇଛ?
ହଁ, ଛୋଟ ଗଛ, ଆଉ କେତେ ଦିନ ସାର?
କମ୍ କମ୍ ଦିଆହେଇଛ।
ହୁଁ, ସେ କମ୍ କମ୍ ଦିଆଯିବ, ପ୍ରଥମେ କମ୍ କମ୍ ଦିଆଯିବ।
ମାନେ କମ୍ କମ୍ ସାର ଦେଉଛନ୍ତି। ଆଉ ପରିଶ୍ରମ ହେବି। ଆଉ ଯଦି ଆପଣଙ୍କର ବାଡ଼ି ଫାଡ଼ିର ଯଦି ଥିବ କିଛି ଲଗେଇବା ପାଇଁ, ଲଗେଇବା ପାଇଁ ଯଦି କିଛି ଥିବ ଆପଣଙ୍କ ବାଡ଼ିରେ, ତ କହିଲେ ବା ନମ୍ବରରେ କଣ୍ଟାକ୍ଟ କଲେ ମ୍ୟାଡ଼ାମକୁ ପଠାଇଦେବି।
ରାତିରୁ ଉଠିକି ସବୁ ପାଣି ଦେନି।
ସାର ଫାର ଦେଇଦେଇକି ମାନେ ପୁରା ଭଲକି ପୁରା ପରିଷ୍କାର ବି କରୁଛନ୍ତି ବାଡ଼ିଟାକୁ। ସାର ପୁରା ବହୁତ କମ୍ କମ୍ ଦେଇଛନ୍ତି, ଗଛ କ୍ଷତି ହେବନି। ଏବେ ପଳେଇ ଚାଲ।
ମୁଁ ନ ସରିବା ପର୍ଯ୍ୟନ୍ତ ଯିବିନି।
ନା ନା, ଏ ପଳେଇ ଚାଲ, ପଳେଇ ଚାଲ, ଖାଇକି ଆସି ପୁଣି ନହେଲେ ଦେବ।
ମୁଁ 3ଟା ରାତିରୁ ଉଠିକି ଚାହା କରିକି ଖାଇସାରିଲି।
କିସ ହେଲା? ପୁରା ଧୀରେ ବୁଲାବୁଲି, ସାର୍ ଥିବେ, ବଦମାସି ହେବନି। ଗାଁଟା ପୁରା ଧୀରେ ସ୍ଥିରେ ଦେଖି ବସିବ। ଆଉ ଇଏ ମନେ କରିକି ମାନେ ଝରକା ଏପଟକୁ ମୁହଁ କେହି କାଢ଼ିବନି ତ।
ନା, ଝରକା ଦିଆଯିବ, କଭର ହବ। ଶୀତ ଦିନଟା କୁହୁଡ଼ି ପଡୁଛି।
ତ ବ୍ୟାଗ ଫ୍ୟାଗ ସବୁ ସଜା ହେଇଯାଇଛି।
ଆର ବ୍ୟାଗଟା ସଜା ହେଇଯାଇଛି, ଏଟା ପୁଅର। ଡାଇନିଂ ଉପରେ ରଖିଦେ।
ବ୍ରସ୍ ଫ୍ରସ୍ ଇଏ ସବୁ ତା ଲୁଗା ଫୁଗା।
ନମସ୍କାର, ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯେବେ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।